ଫ୍ରାନ୍ସରେ ଏଆଇ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସବୁଠାରୁ ଅଧିକ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି। କ'ଣ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ମଣିଷମାନଙ୍କର ଚାକିରିକୁ ବଦଳାଇ ପାରିବ? ଇତିହାସ ଦେଖାଇଛି ଯେ ପ୍ରଯୁକ୍ତିବିଦ୍ୟା ଯୋଗୁଁ କାମ ଶେଷ ହୋଇଯାଏ ନାହିଁ। ଏହାର ପ୍ରକୃତି ପରିବର୍ତ୍ତନ ହୁଏ ଏବଂ ନୂତନ ପ୍ରକାରର ଚାକିରି ସୃଷ୍ଟି ହୁଏ। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଏଆଇ ଚାଳିତ ଭବିଷ୍ୟତ ପାଇଁ ଆମ ଲୋକଙ୍କୁ ଦକ୍ଷତା ଏବଂ ପୁନଃ ଦକ୍ଷତା ପ୍ରଦାନ କରିବାରେ ନିବେଶ କରାଯିବାର ଆବଶ୍ୟକ ରହିଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଏଆଇ ଲକ୍ଷ ଲକ୍ଷ ଜୀବନକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିପାରିବ, ଶିକ୍ଷା, କୃଷି ଏବଂ ଆହୁରି ଅନେକ କିଛି। ଏହା ଏକ ବିଶ୍ୱ ସୃଷ୍ଟି କରିବାରେ ସାହାଯ୍ୟ କରିପାରିବ, ଯେଉଁଥିରେ ସ୍ଥାୟୀ ଶକ୍ତି ଲକ୍ଷ୍ୟ ପାଇଁ ଯାତ୍ରା ଦ୍ରୁତତର ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି ଯେ ଏଆଇ ରାଜନୀତି, ଅର୍ଥନୀତି, ସୁରକ୍ଷା ଏବଂ ସମାଜକୁ ପରିବର୍ତ୍ତନ କରୁଛି। ଆମର ସମାନ ମୂଲ୍ୟବୋଧକୁ ବଜାୟ ରଖିବା, ବିପଦକୁ ସମାଧାନ କରିବା ଏବଂ ବିଶ୍ୱାସ ଗଠନ କରିବା ପାଇଁ ଶାସନ ଏବଂ ମାନଦଣ୍ଡ ସ୍ଥାପନ କରିବା ପାଇଁ ସାମୂହିକ ବିଶ୍ୱ ପ୍ରୟାସର ଆବଶ୍ୟକତା ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦୀ 3 ଦିନିଆ ଗସ୍ତରେ ଫ୍ରାନ୍ସରେ ଅଛନ୍ତି। ପ୍ରଧାନମନ୍ତ୍ରୀ ପ୍ୟାରିସରେ ମାକ୍ରୋନଙ୍କ ସହ ଏଆଇ ଆକ୍ସନ ଶିଖର ସମ୍ମିଳନୀର ସହ ଅଧ୍ୟକ୍ଷତା କରିଥିଲେ। ସେ ତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ ଏବଂ ବ୍ୟବସାୟିକ ନେତାମାନଙ୍କୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ୟାରିସରେ ଅବତରଣ କରିବା ସମୟରେ ପ୍ରବାସୀ ଭାରତୀୟଙ୍କୁ ଏକ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ୟାରିସରେ ଏକ ସ୍ମରଣୀୟ ସ୍ୱାଗତ, ଥଣ୍ଡା ପାଗ ଆଜି ସନ୍ଧ୍ୟାରେ ଭାରତୀୟ ସମ୍ପ୍ରଦାୟକୁ ସେମାନଙ୍କର ସ୍ନେହ ଦେଖାଇବାରୁ ନିବୃତ୍ତ କରିପାରିଲା ନାହିଁ। ଆମର ପ୍ରବାସୀ ଭାରତୀୟଙ୍କ ପ୍ରତି କୃତଜ୍ଞ ଏବଂ ସେମାନଙ୍କ ସଫଳତା ପାଇଁ ସେମାନଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।